ଓଡ଼ିଶା ସୀମାନ୍ତରେ ପୁଣି ମାଓ ବିରୋଧୀ ଅଭିଯାନରେ ନକ୍ସଲଙ୍କ କ୍ୟାମ୍ପ ହୋଇଛି ଧ୍ୱଂସ। ପାଞ୍ଚଟି ନକ୍ସଲ ବଙ୍କରକୁ ଧ୍ୱଂସ କରିଛନ୍ତି ସୁରକ୍ଷା ବାହିନୀ। ଜଙ୍ଗଲରେ ନକ୍ସଲ ତିଆରି କରିଥିବା ଧ୍ୱଂସ କରିଛନ୍ତି ସିଆରପିଏଫ, କୋବ୍ରା ଏବଂ ଝାଡ଼ଖଣ୍ଡ ଜାଗୁଆର ସୁରକ୍ଷା ବାହିନୀ। ସେସବୁ ବଙ୍କର ଗୁଡ଼ିକୁ ଝାଡ଼ଖଣ୍ଡ ଜରାଇକେଲା ଥାନା କୁଳପାବୁରୁ ଜଙ୍ଗଲରେ ନକ୍ସଲ ଗତିବିଧି ବୃଦ୍ଧି ପାଇଥିବାର ଖବର ପାଇ ଚଢ଼ାଉ କରିଥିଲେ ସୁରକ୍ଷା ବାହିନୀ। ଏହି ଅଞ୍ଚଳରେ ଟପ୍ ମୋଷ୍ଟ ନକ୍ସଲ ମିସିର ବେସରା ଏବଂ ମୋଛୁ ସହ ଅନମୋଲ ଗୋଷ୍ଠୀ ଅଧିକ ସକ୍ରିୟ ହେଉଥିବା ଖବର ପାଇଥିଲା ଚାଇବାସା ପୋଲିସ। ଝାଡ଼ଖଣ୍ଡ ଓଡ଼ିଶା ସୀମାନ୍ତରେ ପୁଣି ମାଓ ବିରୋଧୀ ଅଭିଯାନରେ ନକ୍ସଲଙ୍କର କ୍ୟାମ୍ପ କରିଛି ଧ୍ୱଂସ ଏବଂ ପାଞ୍ଚଟି ନକ୍ସଲ ବଙ୍କରକୁ ଧ୍ୱଂସ କରିଛନ୍ତି ସୁରକ୍ଷା ବାହିନୀ। ଜଙ୍ଗଲରେ ନକ୍ସଲ ତିଆରି କରିଥିବା ବଙ୍କରକୁ ଧ୍ୱଂସ କରିଛନ୍ତି ସିଆରପିଏଫ, କୋବ୍ରା ଏବଂ ଝାଡ଼ଖଣ୍ଡ ଜାଗୁଆର ସୁରକ୍ଷା ବାହିନୀ। ଝାଡ଼ଖଣ୍ଡ ଜରାଇକେଲା ଥାନା କୁଳପାବୁରୁ ଜଙ୍ଗଲରେ ନକ୍ସଲ ଗତିବିଧି ବଢୁଥିବା ଖବର ପାଇ ଚଢ଼ାଉ କରିଥିଲା ସୁରକ୍ଷା ବାହିନୀ। ଏବଂ ଏନେଇକି ଅଧିକ ଆଲୋଚନା କରିବା, ସହଯୋଗୀ ସ୍ମୃତିରଞ୍ଜନ ବେହେରା ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ସ୍ମୃତି, ଆମେ ଏକ୍ସକ୍ଲୁସିଭ ଫୁଟେଜ ତ ଦେଖାଉଛୁ, କିନ୍ତୁ କେମିତି କ'ଣ ନକ୍ସଲ ଦମନ ସୁରକ୍ଷା ବାହିନୀ କରିଛି, ସେ ନେଇ ଅଧିକ ଅପଡେଟ୍ ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ।
ବନ୍ଦିତା, ଆମେ କିଛି ଦିନ ତଳେ ମଧ୍ୟ ଆମେ ଏଇ ଖବର ପ୍ରସାରଣ ମଧ୍ୟ କରିଥିଲୁ ଯେ ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ଅଞ୍ଚଳରେ ସିଆରପିଏଫ ପକ୍ଷରୁ ମାଓ କ୍ୟାମ୍ପ ଧରା ହେଇଥିଲା, ଯୋଉଠି ବଙ୍କର ମଧ୍ୟ ଥିଲା। ଆଜି ମଧ୍ୟ ଯଦି କହିବା, ଓଡ଼ିଶା ସୀମାନ୍ତ ଅଞ୍ଚଳରେ ପୁଣି ମାଓ ଅଭିଯାନ ନକ୍ସଲ କ୍ୟାମ୍ପ ଧ୍ୱଂସ କରାଯାଇଛି ଏବଂ ପାଞ୍ଚଟି ବଙ୍କରକୁ ମଧ୍ୟ ଜବତ କରାଯାଇଛି, ଯୋଉଠି ଆପଣଙ୍କର ନକ୍ସଲ ମାନେ ସେଠି ରହୁଥିଲେ, ଲୁଚିକି ରହୁଥିଲେ ଏବଂ ତାଙ୍କର ଗତିବିଧିକୁ ବଢାଉଥିଲେ। ଏବଂ ଜଙ୍ଗଲ ଆପଣଙ୍କର ସିଆରପିଏଫ ଏବଂ କୋବ୍ରା ଏବଂ ଝାଡ଼ଖଣ୍ଡ ଜାଗୁଆର ସୁରକ୍ଷା ବାହିନୀଙ୍କର ବଡ ସଫଳତା କହିପାରିବା। କେମିତି ନକ୍ସଲକୁ ନିପାତ କରାଯିବ, ତା ପାଇଁ ସୁରକ୍ଷା କରାଯାଉଛି। ଏବଂ ଆପଣଙ୍କର ଓଡ଼ିଶା ସୀମାନ୍ତ ଜରେକେଳା କୁହନ୍ତୁ ଏବଂ ଆପଣଙ୍କର ଯୋଉ ପାଖାପାଖି ଯୋଉ ଜଙ୍ଗଲ ରହିଛି, ସେଠି କିଛି ଦିନ ହବ ପ୍ରାୟ ଆପଣଙ୍କର କମ୍ବିଂ ଅପରେସନ ଜାରି ରହିଛି ଏବଂ ମାଓ ଦମନ କରା ତା ଉପରେ ମଧ୍ୟ ଆପଣଙ୍କର ନିପାତ କରିବା ପାଇଁ ଯୋଜନା ମଧ୍ୟ ସିଆରପିଏଫ ପକ୍ଷରୁ କରାହଉଛି। ଏବଂ ଆପଣ ଜାଣିଛନ୍ତି, ସରଡା ଜଙ୍ଗଲରେ ମଧ୍ୟ କିଛି ଦିନ ତଳେ ମଧ୍ୟ ବଙ୍କର ମାଓ ସାମଗ୍ରୀ ମଧ୍ୟ ଜବତ କରାଯାଇଥିଲା। ନିଶ୍ଚିତ ଭାବରେ କହିବା, ସୁରକ୍ଷା ବାହିନୀର ଗୋଟେ ବଡ ସକ୍ସେସଫୁଲ କହିପାରିବା, ସିଆରପିଏଫ ପକ୍ଷରୁ ଗୋଟେ ବଡ ସକ୍ସେସଫୁଲ କହିପାରିବା। ଏବଂ କହିବା, ଏଇ ଅଞ୍ଚଳ ହଉଛି ଟପ୍ ମୋଷ୍ଟ ଯୋଉ ନକ୍ସଲ କହିବା ସିମିର ବେସରା ଏବଂ ମଛୁ ସହ ଅନମୋଲ ଗୋଷ୍ଠୀ ଅଧିକ ସକ୍ରିୟ ହୋଇ ରହିଥିଲେ ସେଠି, ଯୋଉଥିପାଇଁ ଚାଇବାସା ପୋଲିସ ଏଇ ବିଷୟରେ ଜାଣିପାରିଥିଲା ଏବଂ ସେଠି ଚଢାଉ କରିଥିଲା। ସେଠି ଚଢାଉ କରିବାରେ ବିଭିନ୍ନ ପ୍ରକାର ବଙ୍କର, ଆପଣ ଚିତ୍ର ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଦେଖନ୍ତୁ, ଯୋଉ ବଙ୍କର ଗୁଡା ଆପଣ ରହିଛି, ବଙ୍କର ଆପଣ ନହେଲେ ବି 5ରୁ 6 ଫୁଟ ପାଖାପାଖି ସେ ବଙ୍କର ରହୁଛି, ଯୋଉଠିକି ଆପଣ ନକ୍ସଲ ମାନେ ସେଠି ଆରାମସେ ତାଙ୍କର ଲୁଚିକି ରହିପାରୁଥିଲେ ଏବଂ ଉପରେ ପୁରା ଆପଣ ଜଙ୍ଗଲର ଯୋଉ ଚାଦର ଭଳିଆ କରିଥିଲେ, ଯୋଉଠି ସେମାନେ ତାଙ୍କର ଗତିବିଧି ବଢିବାକୁ ଲୁଚିକି ରହୁଥିଲେ, ଯୋଉଟା କି ତାଙ୍କୁ ସୁହାଉଥିଲା। କିନ୍ତୁ ଯେତିକି ବିଫଳ ଆପଣଙ୍କର ନକ୍ସଲ ଗତିବିଧିକୁ ବିଫଳ କରିଛି ସିଆରପିଏଫ ଆପଣଙ୍କର ଟିମ୍। ନିଶ୍ଚିତ ଭାବରେ ଓଡ଼ିଶା ସୀମାନ୍ତ ଅଞ୍ଚଳ ଯୋଉ ରହିଛି ଝାଡ଼ଖଣ୍ଡ, ବର୍ତ୍ତମାନ ସିଆରପିଏଫ ପକ୍ଷରୁ ଏବଂ କୋବ୍ରା ଟିମ୍ ରହିଛି ଏବଂ ଝାଡ଼ଖଣ୍ଡ ଜାଗୁଆର ସୁରକ୍ଷା ବାହିନୀ, ନିଶ୍ଚିତ ବଡ ସଫଳତା ମିଳିଛି।
ବିଲକୁଲ ବଡ଼ ସଫଳତା ମିଳିଛି କୋବ୍ରା ବାହିନୀକୁ ଏବଂ ସୁରକ୍ଷା ବାହିନୀକୁ। କିନ୍ତୁ ଏମିତି ଭାବରେ ଯେମିତି ପାଞ୍ଚଟି ବଙ୍କରକୁ ଧ୍ୱଂସ କରାଯାଇଛି, ଅସ୍ତ୍ରଶସ୍ତ୍ର ଏବଂ ତା ସହିତ ଯେଉଁପରି ଭାବରେ ତାକୁ ନଷ୍ଟ କରାଯାଇଛି, ପରବର୍ତ୍ତୀ ସମୟରେ ମାଓବାଦୀମାନେ ସେଠିରେ ତ ଆତ୍ମସମର୍ପଣ ଆତ୍ମ ଗୋପନ କରିପାରିବେ ନାହିଁ, ନକ୍ସଲମାନେ ତା ଭିତରେ ଲୁଚିକି ରହିପାରିବେ ନାହିଁ ସ୍ମୃତି। କିନ୍ତୁ ସେ ଅଞ୍ଚଳରେ ବର୍ତ୍ତମାନ ସର୍ଚ୍ଚ ଅପରେସନ, କୁମ୍ବିଂ ଅପରେସନ କେମିତି କ'ଣ ଚାଲିଛି?
ଦେଖନ୍ତୁ, କିଛି ଦିନ ହେଇଯିବ, ଆମେ ଆଗରୁ ମଧ୍ୟ ଯୋଉ ଆପଣ ଜାଣିଥିବେ, କିଛି ଦିନ ତଳେ ଆପଣ ଜଣେ ଆମ ଯବାନ ଶହୀଦ ହେଇଥିଲେ। ଯବାନ ଶହୀଦ ହେବା ପରେ ଏଇ ଯୋଉ ଗତିବିଧିକୁ ଯୋଉ ସୁରକ୍ଷା ବାହିନୀ ଯୋଉ ଅଛନ୍ତି ସିଆରପିଏଫ ର, ସେମାନେ ଜଙ୍ଗଲରେ କଡା କମ୍ବିଂ ଅପରେସନ ଜାରି କରିଥିଲେ। ଏବଂ ତାପରେ ସେଇ ଭିତରେ ଆପଣ ବିଭିନ୍ନ ସମୟରେ ତାଙ୍କର ଜାଗା ଯୋଉ ନକ୍ସଲ ମାନେ ଯୋଉଠି ରହୁଥିଲେ ଏବଂ ଯୋଉ କହିବା ଯୋଉ ବଙ୍କର ରହିଥିଲା, ଯୋଉ ସୁରକ୍ଷା ଯୋଉ ମାଓ ସାମଗ୍ରୀ ଯୋଉ ରହିଥିଲା, ଏସବୁ ବିଭିନ୍ନ ସମୟରେ ଚଢାଉ କରାଯାଉଛି। କିନ୍ତୁ କେନ୍ଦ୍ର ସରକାର ଯୋଉ ଆହ୍ୱାନ ଦିଆଯାଇଥିଲା ଯେ ଆପଣଙ୍କର ଜିରୋ ନକ୍ସଲ କରିବା, ତା ଉପରେ ଆପଣଙ୍କ ସୁରକ୍ଷା ବାହିନୀ ସିଆରପିଏଫ ପକ୍ଷରୁ ଲଗାତାର ଭାବରେ ଯୋଉ ଆପଣଙ୍କର ଚାଇବାସା ଏରିଆ କୁହନ୍ତୁ ବା ବିଶା ପାଖାପାଖି ଯୋଉ ଜଙ୍ଗଲ ରହୁଛି, ସୀମାନ୍ତ ଅଞ୍ଚଳ ଜଙ୍ଗଲ ରହୁଛି, ସେଇ ଉପରେ କଣ୍ଟିନ୍ୟୁ ଭାବରେ ଆପଣଙ୍କ ସିଆରପିଏଫ, କୋବ୍ରା ଟିମ୍, ଝାଡ଼ଖଣ୍ଡ ଜାଗୁଆର ବାହିନୀ ଏବଂ ବିଭିନ୍ନ ପ୍ରକାର ଯୋଉ ସୁରକ୍ଷା ବାହିନୀ ଅଛନ୍ତି, ସେମାନେ କଣ୍ଟିନ୍ୟୁ କମ୍ବିଂ ଅପରେସନ ଜାରି କରୁଛନ୍ତି କେମିତି ଜିରୋ ନକ୍ସଲ କରିବା ଲକ୍ଷ୍ୟରେ।
ନିହାତି ଭାବରେ କେମିତି ସେମାନଙ୍କୁ ନିପାତ କରିହେବ, ନକ୍ସଲମାନଙ୍କୁ ନିପାତ କରିହେବ, ସେ ନେଇକି କୋବ୍ରା ବାହିନୀ ଏବଂ ସିଆରପିଏଫ ଝାଡ଼ଖଣ୍ଡ ଜାଗୁଆର ସୁରକ୍ଷା ବାହିନୀ ସମସ୍ତେ ମିଳିତ ଉଦ୍ୟମ କରୁଛନ୍ତି। ପାଞ୍ଚଟି ନକ୍ସଲ ବଙ୍କରକୁ ଧ୍ୱଂସ କରିଛନ୍ତି ସୁରକ୍ଷା ବାହିନୀ। ଏ ଅଞ୍ଚଳରେ ଟପମୋଷ୍ଟ ନକ୍ସଲ ମିସିର ବେହେରା ଏବଂ ମୋଚୁ ସହ ଅନମୋଲ ଗୋଷ୍ଠୀ ଅଧିକ ସକ୍ରିୟ ହେଉଥିବା ଚାଇବାସା ପୋଲିସକୁ ଖବର ମିଳିଥିଲା ଏବଂ ତା ପରବର୍ତ୍ତୀ ସମୟରେ ନକ୍ସଲ ବଙ୍କରକୁ ଖୋଜି ଖୋଜି ଧ୍ୱଂସ କରାଯାଇଛି। ନକ୍ସଲଙ୍କର ଗତିବିଧିକୁ କିପରି ରୋକ ଲଗାଯାଇ ପାରିବ, ସେ ନେଇ ସୁରକ୍ଷା ବାହିନୀ ଚେଷ୍ଟା କରୁଛନ୍ତି। ଧନ୍ୟବାଦ ସ୍ମୃତି, ଆପଣ ଖବର ଉପରେ ନଜର ରଖିଥାନ୍ତୁ।